ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଆଠମଲ୍ଲିକ ପତାକା ଗାଁରେ ନବବଧୂର ଆତ୍ମହତ୍ୟା, ମୃତକ ହେଲେ ଅହଲ୍ୟା ପ୍ରଧାନ। ତେବେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ପୋଲିସ ଅହଲ୍ୟାଙ୍କ ସ୍ୱାମୀ ସୁଶାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଜାଣି ଆଜ୍ଞା ହେଟା ମୁଇଁ ଖାଲି ଦେଖିଲି ଏଇନା ଆସି ମରିଯେ, ମୋର ସନ୍ଦେହ ଯେ ମୁଇଁ ମାରିଦେଇଛେ ବୋଲି ଭାବୁଛି।
କିଏ ମାରିଦେଇଥିବ ବୋଲି ଭାବୁଛନ୍ତି?
ତାଙ୍କର ଘର ଲୋକ ମାରିଥିବେ, ଆର୍ କିଏ ମାରବା ଏଟା? ଆମେ ଦେଖିଛୁ କାଁ ଯେ ମାରିଛି, କାଁ ହେଇଛି ଯେ ଆମେ କାଁ ଜାଣିବୁ? ଆମର ସନ୍ଦେହ ଅଛି ଯେ ମୁଇଁ ମାରିଦେଇଛେ ବୋଲି, କାହିଁ 4 ମାସ ନେଇ।
ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ପାଟଣା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ପରିଚୟ ମିଳିପାରିନି। ଦୁର୍ଘଟଣା ଘଟାଇ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର କରଞ୍ଜିଆ ରାସ୍ତା କାଳିଆଜିଆଣି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର ପରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯାଜପୁର ରସୁଲପୁରରେ ଥିବା ମୂଳ ଖରସ୍ରୋତା ନଦୀର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଟିକରପଡ଼ାଠାରେ ପ୍ରଥମ ପର୍ଯ୍ୟାୟରେ ସୁଇଚ୍ ଗେଟ୍ ଓ ଢାଲୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ କୋରେଇ ଏବଂ ଧର୍ମଶାଳା ବିଧାୟକ ଅତିଥି ଭାବେ ଯୋଗ ଦେଇଥିଲେ।
ଏବଂ ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନତା ଏଥିରେ ଲାଭବାନ ହେବେ। ଛିଣ୍ଡା ଖରସ୍ରୋତାର ଆଜି ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସୂର୍ଯ୍ୟମନ୍ଦିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ପୁରୀ ଏସ୍ପି ପ୍ରତୀକ ସିଂ। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନଜର ରଖି କୋଣାର୍କ ଆସିଥିଲେ ଏସ୍ପି। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିବାରୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହା ସହ ହୋଟେଲ ମାଲିକଙ୍କୁ ଡାକି ମଧ୍ୟ ଆଲୋଚନା କରାଯାଇଛି।
ଆମ ତରଫରୁ କେମିତି ସୁରକ୍ଷା ବଢ଼ାଇ ପାରିବା, ଆମେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଦେଖୁଛନ୍ତି, ତା ଉପରେ କେମିତି ପୋଲିସକୁ ସେମାନେ ଇନଫର୍ମେସନ୍ ଦେବେ କିମ୍ବା ଟୁରିଷ୍ଟମାନଙ୍କୁ କେମିତି ସେମାନେ ଭଲ ସେବା ଦେଇପାରିବେ, ତା ଉପରେ ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା।
ଗାଁର ଫୁଟବଲ ଖେଳାଳି ଏବେ ଖେଳିବେ ରାଜ୍ୟ ଏବଂ ଜାତୀୟ ସ୍ତରର ଫୁଟବଲ ପ୍ରତିଯୋଗିତାରେ। ଟିଆର୍ଏଲ୍ କ୍ରୋସାକି ଏଥିପାଇଁ ଆରମ୍ଭ କରିଛି ପ୍ରୟାସ। ଝାରସୁଗୁଡ଼ା ବେଲପାହାଡ଼ ଗୁମାଡେରାରେ ଟିଆର୍ଏଲ୍ କ୍ରୋସାକି ପକ୍ଷରୁ ଫୁଟବଲ କୋଚିଂ କ୍ୟାମ୍ପ ଆରମ୍ଭ ହୋଇଛି।
It is a synchronization. So ultimately ଆମର ଏଇମାନେ କୋଚଙ୍କର ତତ୍ତ୍ୱାବଧାନରେ ମୋର ମାନେ best wishes to this boys. They will form a very consolidated teams. ଏଇଟା ଖାଲି ଟିମ୍ ନୁହଁ, ଏଇଟା ଗୋଟେ ଭ୍ରାତୃଭାବର ଆମର ଏଇ ଏରିଆର।